ଇମିଡ଼ିଏଟ୍ ଆକ୍ସନ୍ ନେଉ। ଯଦି ଆକ୍ସନ୍ ନ ନେବ, ନିଶ୍ଚିତ ଭାବରେ ଏ ମେଘନାଦ ପାଚେରୀ ଯଦି କାଲି ଭୁଷୁଡ଼ି ପଡ଼ିବ, ଲୋକେ କ୍ଷମା ଦେବେ ନାହିଁ। ଯଦି ମେଘନାଦ ପାଚେରୀ ଫାଟ ଯଦି ଭାଙ୍ଗିଯାଏ, ଫାଟିଯାଏ, ଧ୍ୱଂସ ହୋଇଯାଏ, ତାହେଲେ ନିଶ୍ଚିତ ଭାବରେ ବିଗତ ଦିନରେ ଯେଉଁ କାର୍ଯ୍ୟଗୁଡ଼ିକ କରିଛନ୍ତି ସେ କାର୍ଯ୍ୟର ଇଏ ହେଉଛି ପ୍ରତିଫଳନ। ଆଉ କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କେବେ ବି କ୍ଷମା ମିଳିବ ନାହିଁ। କାରଣ ଗୋଟେ ମନୁମେଣ୍ଟକୁ, ହଜାର ହଜାର ବର୍ଷ ତଳର ମନୁମେଣ୍ଟକୁ ନଷ୍ଟ କରିବା ପାଇଁ ଯେଉଁଭଳି ଚକ୍ରାନ୍ତ କଲେ, ଖାଲି ପଥର ପୋତିଦେଲେ ହେବନି, ଖାଲି ଶିଳାନ୍ୟାସ କରିଦେଲେ ହେବନି କି ଉଦ୍ଘାଟନ କଲେ ହେବନି। ଶିଳାନ୍ୟାସ ଉଦ୍ଘାଟନ ଯେଉଁଥିପାଇଁ ହେଇଥିଲା, ସେଇ ଯେଉଁ କାର୍ଯ୍ୟକୁ, ସେଇ ମନୁମେଣ୍ଟକୁ ସୁରକ୍ଷା କରିପାରିବା ତ, ସେଇଟା ଆଜି ବଡ଼ ପ୍ରଶ୍ନ। ଏ ପ୍ରଶ୍ନକୁ ଅନ୍ତତଃ ଆମେ ଦେଖିବା ଯେ ଉତ୍ତର ଖୋଜିବା, ସେ ଉତ୍ତରରେ ନିଶ୍ଚିତ ଭାବେ ଦେଖିବା ଏ ଯେଉଁଭଳି ଭାବରେ ପାଣି ଭାସୁଛି ଫାଟ ହେବା ଦ୍ୱାରା ଏ ମନୁମେଣ୍ଟକୁ ବା ଏ ମେଘନାଦ ପାଚେରୀକୁ ସୁରକ୍ଷା କରିବା ପାଇଁ ଦାୟିତ୍ୱ ଯାହାର, ସେ ଦାୟିତ୍ୱ କାହିଁକି ନିର୍ବାହ କଲେନି, ତା ଉପରେ ଆଜି ଆସିବ ନା ନାହିଁ ପ୍ରଶ୍ନବାଚୀ। ଏ ପ୍ରଶ୍ନବାଚୀ ଆମେ ଆଜି ଆଣୁଛୁ। ଆମେ ଆଶା କରିବୁ ଏଏସ୍ଆଇ ନୀରବ ନ ରହି ଇମିଡ଼ିଏଟ୍ ତିଆରି କରୁ। ଯେଉଁଭଳି ଭାବରେ ଗାତ ହେଇଗଲାଣି, ଫାଟ ହେଇଗଲାଣି, ଏ ଫାଟିବା ଦ୍ୱାରା ଆଜି କାଲି ଭାଙ୍ଗିଯିବ, କାଲି ଫାଟିଯିବ, ଶେଷ ହେଇଯିବ, ତାହେଲେ କ'ଣ ହବ ଏଇ ଅବସ୍ଥା?
ନିଶ୍ଚିତ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବା ଦରକାର?
ଜିଲ୍ଲା ପ୍ରଶାସନ ଏଏସ୍ଆଇ କି କହିକିରି ଏଏସ୍ଆଇ ଇମିଡ଼ିଏଟ୍ କାର୍ଯ୍ୟ କରୁ, ଆସିକିରି ଇମିଡ଼ିଏଟ୍ ଆକ୍ସନ୍ ନେଉ। ଯଦି ଆକ୍ସନ୍ ନ ନେବ, ନିଶ୍ଚିତ ଭାବରେ ଏ ମେଘନାଦ ପାଚେରୀ ଯଦି କାଲି ଭୂଷୁଡ଼ି ପଡ଼ିବ, ଲୋକେ କ୍ଷମା ଦେବେ ନାହିଁ। ଓଡ଼ିଶାର ଲୋକେ କ୍ଷମା ଦେବେ ନାହିଁ ତମକୁ, ଯେଉଁମାନେ କାର୍ଯ୍ୟ କରିଛ ଏବଂ ଯେଉଁ କାର୍ଯ୍ୟର ପ୍ରତିଫଳନ ଘଟେଇଛ, ଅନ୍ତତଃ ତା ଦ୍ୱାରା ଏସବୁ ମଧ୍ୟ ହେଇଛି। ଆମେ ଆଶା କରିବୁ ନିଶ୍ଚିତ ଭାବରେ ଏ ଯେଉଁ ଏଏସ୍ଆଇର କାର୍ଯ୍ୟ, ପ୍ରତ୍ୟେକ ଦିନର କାର୍ଯ୍ୟ, ଏଏସ୍ଆଇର କାର୍ଯ୍ୟ ଦେଖିବେ, ଯେଉଁ ଅଫିସ ରହିଛି, ପ୍ରତ୍ୟେକ ଦିନର କାର୍ଯ୍ୟ ହେଉଛି ଏଏସ୍ଆଇର। ଏଠି କାର୍ଯ୍ୟକ୍ରମ ନେବ, ହାତକୁ ନେବ, ତିଆରି କରିବ ଏବଂ ରକ୍ଷଣାବେକ୍ଷଣ କରିବ, ସୁରକ୍ଷା କରିବ।
ନିଶ୍ଚିତ ଯଦି ଜିଲ୍ଲା ପ୍ରଶାସନର ଅଧିକାରୀ ଏହାକୁ ଦେଖୁଛନ୍ତି ଏବଂ ତାହେଲେ ନିଶ୍ଚିତ ପକ୍ଷରେ ଏଏସ୍ଆଇ କି ତୁରନ୍ତ ନିର୍ଦ୍ଦେଶ ଦେବେ ଏବଂ ଏଏସ୍ଆଇ ତରଫରୁ ଏହାର ରକ୍ଷଣାବେକ୍ଷଣ କିଭଳି ଭାବେ ତୁରନ୍ତ ମରାମତି କାର୍ଯ୍ୟ ତ୍ୱରାନ୍ୱିତ ହେବ ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ତେଣୁ ଯଦି ଏଇଭଳି ଭାବେ ପାଣି ଅନବରତ ଭାସିବ, ତାହେଲେ ମେଘନାଦ ପ୍ରାଚୀର ପ୍ରତି ବିପଦ ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।